ଆଜି ପବିତ୍ର ମହାବିଷୁବ ସଂକ୍ରାନ୍ତି ଏବଂ ହନୁମାନ ଜୟନ୍ତୀ। ଏହା ସହ ରାଜ୍ୟର ବିଭିନ୍ନ ସ୍ଥାନରେ ପାଳନ ହେଉଛି ଓଡ଼ିଆ ନବବର୍ଷ। ବୁଲେଟିନ୍ ଆରମ୍ଭ କରିବା ଏହି ସମ୍ପର୍କିତ ଖବର। ଆଜି ପବିତ୍ର ମହାବିଷୁବ ସଂକ୍ରାନ୍ତି ସହ ପଣା ସଂକ୍ରାନ୍ତି ଏବଂ ହନୁମାନ ଜୟନ୍ତୀ। ଏହା ସହ ଆଜି ଓଡ଼ିଆ ନବବର୍ଷ ମଧ୍ୟ। ଶ୍ରୀମନ୍ଦିରରେ ପରମ୍ପରା ରୀତିନୀତିରେ ହନୁମାନ ଜୟନ୍ତୀ ପାଳନ କରାଯିବ। ସକାଳ ଧୂପ ପରେ ହନୁମାନଙ୍କୁ ଏକ ସ୍ୱତନ୍ତ୍ର ବିମାନରେ ଜଗନ୍ନାଥ ବଲ୍ଲଭ ମଠକୁ ବିଜେ କରାଯାଇ ଆଜ୍ଞାମାଳ ପ୍ରଦାନ କରାଯିବ। ସେଠାରୁ ଚକ୍ରତୀର୍ଥ ଦରିଆ ମହାବୀର ମନ୍ଦିରକୁ ଯାଇ ପୂଜାର୍ଚ୍ଚନା କରାଯିବା ପରେ ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରାଯିବାର ବିଧିବିଧାନ ରହିଛି। ସେହିପରି ଶ୍ରୀକ୍ଷେତ୍ରରେ ମହାଆଡ଼ମ୍ବରରେ ପଣା ସଂକ୍ରାନ୍ତି ମଧ୍ୟ ପାଳନ କରାଯାଉଛି। ବିଭିନ୍ନ ଆଖଡ଼ାରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରାଯିବା ପରେ କୁସ୍ତି ଯୋଦ୍ଧାମାନେ କୁସ୍ତି ଯୋଦ୍ଧା ଶିକ୍ଷା ଆରମ୍ଭ କରିଥାନ୍ତି। ଏହାସହ ମହାପ୍ରଭୁ ଜଗନ୍ନାଥଙ୍କ ପଞ୍ଜିକା ଆଜିଠାରୁ ଆରମ୍ଭ ହେବ। ପଣା ସଂକ୍ରାନ୍ତିରେ ବିଭିନ୍ନ ସ୍ଥାନରେ ଚାଲିଥିବା ଝାମୁ ଯାତ୍ରା ଶେଷ ହୋଇଥାଏ।
ସୌରମାନ ଗଣନା ଅନୁସାରେ ମହାବିଷୁବ ସଂକ୍ରାନ୍ତି ହେଉଛି ବର୍ଷର ପ୍ରଥମ ସଂକ୍ରାନ୍ତି। ମେଷ ରାଶିରେ ଏକ ମାସ ଧରି ଭଗବାନ ସୂର୍ଯ୍ୟଦେବ ଅବସ୍ଥାନ କରିବେ। ସେଥିପାଇଁ ବର୍ଷର ଏହି ପ୍ରଥମ ଦିନ ମହାବିଷୁବ ସଂକ୍ରାନ୍ତିରେ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତିମାନ ଅନୁଷ୍ଠିତ ହୋଇଥାଏ।
ଜୟନ୍ତୀ ମହାବୀରଙ୍କ ଜନ୍ମଦିନ, ସେଇଦିନଠାରୁ ସବୁ ନୂତନ ପିଲାମାନେ ଆସିକିରି ସବୁ ଆମର ଯେଉଁ ସଂସ୍କୃତି ପରମ୍ପରା ରହିଛି, ବାଡ଼ି ଖେଳ, ଆମର ଖଣ୍ଡା ଖେଳ, ବାକି ମୁଦୁଗର ଚାଳନା, କୁସ୍ତି, ପହିଲମାନ ମାନେ କୁସ୍ତି କରିବା, ବାରବଲିଂ କରିବା, ଏଗୁଡ଼ା ସବୁ ଆସି କାଲି ଶିକ୍ଷା କରନ୍ତି।
ଏନେ ଅଧିକ ସୂଚନା ପାଇଁ ଯିବା ପୁରୀ। ସେଠାରେ ଅଛନ୍ତି ପୁରୀର ବ୍ୟୁରୋ ଚିଫ୍ ପ୍ରଦୀପ ମହାନ୍ତି। ପ୍ରଦୀପ, ଜାଣିବାକୁ ଚାହିଁବୁ ଆଜି ପବିତ୍ର ମହାବିଷୁବ ସଂକ୍ରାନ୍ତି, ତା ସହିତ ହନୁମାନ ଜୟନ୍ତୀ ମଧ୍ୟ ସ୍ୱତନ୍ତ୍ର ରୀତିନୀତିରେ ଆଜି ପୂଜାର୍ଚ୍ଚନା ହେବ। ତା ସହିତ ପୁରୀର ଏକ ସ୍ୱତନ୍ତ୍ର ପରମ୍ପରା ରହିଛି ଯେ ଏଇ ଦିନ ଜାଗା ଆଖଡ଼ାରେ କୁସ୍ତି ମଧ୍ୟ କରାଯାଏ। ତାହେଲେ ଇଏ ସବୁକୁ କିଭଳି ଦେଖୁଛନ୍ତି ଆପଣ ଆଜି ଶ୍ରୀକ୍ଷେତ୍ର ପୁରୀରେ?
ରାଜଶ୍ରୀ, ଆପଣ ଜାଣିଛନ୍ତି ନା ଆଜି ହେଉଛି ମହାବିଷୁବ ସଂକ୍ରାନ୍ତି, ଉତ୍କଳୀୟ ନବବର୍ଷ। ତା ସହିତ ଆଜି ଶ୍ରୀମନ୍ଦିରରେ ମଧ୍ୟ ନୂତନ ପଞ୍ଜିକା ବି ମଧ୍ୟ ପ୍ରଚଳନ ହେବାର ବିଧି ରହିଛି। ତ ସବୁଠାରୁ ବଡ଼ କଥା ହେଉଛି ଯେଉଁ ଜାଗା ଆଖଡ଼ା ଗୁଡ଼ାକ ରହିଥିଲା ଶ୍ରୀମନ୍ଦିରକୁ ସୁରକ୍ଷା ଦେବା ପାଇଁ ଥିଲେ ଏବଂ ଯୁବ ଭେଣ୍ଡିଆମାନେ ସବୁ ଥିଲେ ଏବଂ କୁସ୍ତି କସରତ କରୁଥିଲେ। ଆପଣ ଦେଖିପାରୁଥିବେ ସିଧା ଆମେ ପଞ୍ଚମୁଖୀ ଜାଗା ପରିସରରେ ରହିଛୁ ଏବଂ ସକାଳୁ ସକାଳୁ ସବୁ ପିଲାମାନେ ସବୁ ତାଙ୍କର ଖେଳ ଜାଗାରେ କୁସ୍ତି କସରତ ସାରିଛନ୍ତି ଏବଂ ମହାବୀରଙ୍କୁ ପୁରା ସ୍ୱତନ୍ତ୍ର ଭାବରେ ସଜାଯାଇଛି ନାଗାର୍ଜୁନ ବେଶରେ। ଆପଣ ଦେଖିପାରୁଥିବେ ଅତି ସୁନ୍ଦର ଭାବରେ ମହାବୀରଙ୍କୁ ପୂଜାର୍ଚ୍ଚନା କରାଯାଇଛି। ଭୋରୁ ଭୋରୁ ପୂଜାର୍ଚ୍ଚନା ସରାଯାଇଛି ଏବଂ ଗୋଟେ ବେଶ ସରିଛି ଏବଂ ଦ୍ୱିତୀୟ ବେଶ କରାଯାଇଛି, ଯେଉଁଟାକି ମହାବୀରଙ୍କର ବେଶ, ନାଗାର୍ଜୁନ ବେଶରେ ସଜାଉଛନ୍ତି। ଏବଂ ଜାଗା ଆଖଡ଼ାର ସବୁ ପିଲାମାନେ ଛତୁଆ ପଣା ଖାଇକିରି ସମସ୍ତେ ବେଶ ଉତ୍ସବ ମୁଖ ରହିଛି ଜାଗାର ପରିସର। ତେବେ ଆମେ ତାଙ୍କ ସହିତ ଆମର କୁସ୍ତି ଗୁରୁ ଅଛନ୍ତି ଯେ ଗୋପୀନାଥ ସୁଆର ଅଛନ୍ତି, ଆମେ ତାଙ୍କଠୁ ଜାଣିବା ଯେ ଏଇ ଯେଉଁ ଜାଗା ପରମ୍ପରା, ଯେଉଁ ଆଜିର ଯେଉଁ ପଣା ସଂକ୍ରାନ୍ତିରେ ଏ ପରମ୍ପରାକୁ କେତେ ଦିନ ଧରିକିରି ଆପଣ ତାକୁ ଉଜ୍ଜୀବିତ କରି ରଖିପାରିବେ ଏବଂ ଆଜିର କ'ଣ ରହିଛି ବିଶେଷତ୍ୱ?
ଆଜି ଏ ପଣା ମାନେ ଆମେ ଏଠି 62 ମସିହାରୁ ଏଇଟା ଆରମ୍ଭ ହେଇଥିଲା। କିନ୍ତୁ ସବୁବେଳେ ପଣା ସଂକ୍ରାନ୍ତିଟା ଆମର ବିଶେଷ ଇଏ ରହିଥାଏ, କାରଣ ଆମ ପିଲାମାନଙ୍କର ତ ମୁଖ୍ୟ ହେଲା ହନୁମାନ। ହନୁମାନ ଜୟନ୍ତୀ ଭଳି କରାଯାଏ, ତାପରେ ନୂତନ ବର୍ଷ ଆରମ୍ଭ। ତେଣୁ ଏଠି ପିଲାମାନେ ଆମର କୁସ୍ତି କସରତ ହେଲା ମୁଖ୍ୟ। ଆମେ ପ୍ରତ୍ୟେକ ବର୍ଷ ଆମ ଟିମ୍ର ଅତି କମରେ 16 ଜଣ 17 ଜଣ ପିଲା group wise senior, junior, sub junior ଏଥିରେ ଯାଆନ୍ତି। ବର୍ତ୍ତମାନ ଯୋଡ଼େ ଗ୍ରୁପ୍ ଯାଇକରି ଆସିଲେଣି ଜୟପୁର, ପୁନା, ଆଉ ନେକ୍ସଟ ଗ୍ରୁପଟା ଯିବେ ପଞ୍ଜାବ।
ନିଶ୍ଚିତ ଭାବରେ ସଫଳତା ତ ପିଲାଙ୍କର ରହିଛି। ତ ବିଶେଷ କରି ପିଲାମାନଙ୍କ ଉପରେ କ'ଣ ଆପଣ ଗୁରୁତ୍ୱ ଦିଅନ୍ତି? ଶରୀର ଚର୍ଚ୍ଚା ହଉ, ସଂଯମତା ହଉ, ଏସବୁରେ କ'ଣ ଗୁରୁତ୍ୱ ଦିଅନ୍ତି?
ଆମେ ତ ସବୁ ପ୍ରକାର ଗୁରୁତ୍ୱ ଦେଇକି ପିଲାମାନଙ୍କୁ ନିୟମିତ ଅଭ୍ୟାସ କରିଥାଉ, ଇଏ କରିଥାଉ। ତେଣୁ ସରକାରଙ୍କ ଦ୍ୱାରା କୌଣସି ପ୍ରକାର ପ୍ରୋତ୍ସାହନ ନାହିଁ। ପିଲାମାନେ ଯାଉଛନ୍ତି, ଆଜିକାଲି ଦୁନିଆରେ 100 ଟଙ୍କା ତାଙ୍କୁ ଦିଆଯିବ ଖାଇବାକୁ, 50 ଟଙ୍କା ତାଙ୍କୁ ଗାଡ଼ିରେ ଦିଆହେବ ଖାଇବାକୁ।
ନିଶ୍ଚିତ ଭାବରେ ଏଇ ତ ନିଶ୍ଚିତ ଭାବରେ ଗୋଟେ ସମସ୍ୟା ରହିଛି।
ପିଲା।
ତଥାପି ୟାକୁ ନେଇକରି ପାଥେୟ କରିକିରି ଆମର ପିଲାମାନେ ଯାଉଛନ୍ତି ଏବଂ ଓଡ଼ିଶା ଏବଂ ରାଜ୍ୟ ଏବଂ ଜାତୀୟ ସ୍ତରରେ ସୁନାମ ଅର୍ଜନ। ତେବେ ଛୋଟ ପ୍ରତିକ୍ରିୟା ନେବା ଯେଉଁ ଆଜିର ଯେଉଁପରି ଖାସ୍ ଯୁବକମାନେ ରହିଥିଲେ ଏବଂ ସେମାନଙ୍କର ଗୋଟେ ପ୍ରତିକ୍ରିୟା ନେବା। ଆଜି ଆପଣ କେତେ ଦୂର ଉତ୍ସାହିତ ଅଛନ୍ତି ଏଇ ପଣା ସଂକ୍ରାନ୍ତି ଅବସରରେ?
ବହୁତ ବହୁତ ଉତ୍ସାହିତ ଅଛୁ। ଆଜି ଆମର ଗୋଟେ ମହାବୀରଙ୍କ ଜନ୍ମଦିନ। ଆଜିର ଦିନରେ ବହୁତ ପ୍ରକାର ନୂଆ ପିଲା ପୁରୁଣା ପିଲା ସମସ୍ତଙ୍କର ମିଳନ ହୁଏ ଏବଂ ପଣା ଛତୁଆ ସଂକ୍ରାନ୍ତିରେ ସମସ୍ତେ ଖାଇକିରି ଆନନ୍ଦରେ ଉତ୍ସାହିତ ହୋଇ ଯାଆନ୍ତି, ଯାହା ଘରକୁ ଯିଏ ଯାଆନ୍ତି।
ରାଜଶ୍ରୀ, ଆପଣ ଶୁଣୁଥିଲେ ଯେ ଯେହେତୁ ପଣା ସଂକ୍ରାନ୍ତି ରହୁଛି ଏବଂ ପଣା ସଂକ୍ରାନ୍ତିର ଉତ୍ସବ ମହଲ ବେଶ ଭରପୁର ରହିଛି ଏବଂ ପିଲାମାନେ ସମସ୍ତେ ମହାବୀରଙ୍କୁ ଦର୍ଶନ କରି ତାଙ୍କର ଶରୀର ଚର୍ଚ୍ଚା ଏବଂ କିଭଳି ଭାବରେ କୁସ୍ତି କସରତକୁ ଠିକ୍ ଭାବରେ କରିପାରିବେ ଏବଂ ଆଗକୁ କିଭଳି ଭାବରେ ଏ ସଂସ୍କୃତି ବଞ୍ଚି ରହିବ ତାହାକୁ ଆଧାର କରିକି ନେଇ ଜାଗା ଆଖଡ଼ା ଯେଉଁ ସୃଷ୍ଟି ହେଇଥିଲା ତାର ସଂସ୍କୃତି ଏବଂ ପଣା ସଂକ୍ରାନ୍ତିକି ପୁରା ବେଶ ଖୁସି ମଉଜର ସହିତ ମହାବୀରଙ୍କୁ ଆରାଧନା କରି ତୁଷାର।
କିନ୍ତୁ ତା ସହିତ ପ୍ରଦୀପ, ଆମେ ଏକ ହନୁମାନ ମନ୍ଦିର ମଧ୍ୟ ସେଠାରେ ଦେଖିବାକୁ ପାଉଛୁ। ହୁଏତ ଜାଗା ଆଖଡ଼ାରେ ହିଁ ସେ ହନୁମାନ ମନ୍ଦିର ଅଛି। ସେଠାରେ ଆଜି ହନୁମାନଙ୍କର ପୂଜା ରୀତିନୀତି କ'ଣ କରାଯିବ, ତା ସହିତ ପଣାର କିଛି ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି କି ପ୍ରଦୀପ?
ନିଶ୍ଚିତ ଭାବରେ ରାଜଶ୍ରୀ, ଆପଣ ମହାବୀର ହେଉଛନ୍ତି ଦକ୍ଷିଣ ଦ୍ୱାର ମହାବୀର ଏବଂ ସମସ୍ତର ବହୁତ ବଡ଼ ମୂର୍ତ୍ତି ଏବଂ ବହୁତ ପୁରାତନ କାଳରୁ ସେ ମହାବୀର ପୂଜା ପାଇ ଆସୁଛନ୍ତି। ତାଙ୍କ ପାଖରେ ଶ୍ରୀମନ୍ଦିର ସାଇଟ୍ରେ, ଦକ୍ଷିଣ ଦ୍ୱାର ସାଇଟ୍ରେ ଯେଉଁ ମହାବୀର, ତାଙ୍କୁ ପୁରା ସକାଳୁ ସକାଳୁ ଭକ୍ତମାନେ, ମହାବୀରଙ୍କର ଭକ୍ତମାନେ ବା ଯେଉଁ ଶ୍ରଦ୍ଧାଳୁ ବା ଶ୍ରୀମନ୍ଦିରକୁ ଯେଉଁ ଦର୍ଶନାର୍ଥୀମାନେ ଯାଉଛନ୍ତି, ସମସ୍ତେ ମହାବୀରଙ୍କୁ ଦର୍ଶନ କରୁଛନ୍ତି ଏବଂ ସେଠାରେ ପଣା, ଛତୁଆ, କ୍ଷୀର, ଛେନା, ସର, ଖୁଆ, କଦଳୀ ଏବଂ କଞ୍ଚା ଆମ୍ବ ଟିକ୍ ଟିକ୍ କରିକି ପଡ଼େ, କଟା ଯାଇକରି ତାକୁ, ତା ସହିତ କର୍ପୂର ଏବଂ ବିଭିନ୍ନ ପ୍ରକାରର ଚିନି ତା ସହିତ ପଣାକୁ କରାଯାଏ, ଅଳେଇଚ, ଲବଙ୍ଗ ଆଦି ପଡ଼ାଯାଏ ଏବଂ ତା ସହିତ ଛତୁଆ, କଦଳୀ, ନଡ଼ିଆ, ୟାକୁ ଛତୁଆ ଚକଟା କରାଯାଏ। ଛତୁଆ ଏବଂ ପଣା ଏଇ ଦୁଇଟା ହେଉଛି ପଣା ସଂକ୍ରାନ୍ତିର ମହାବୀରଙ୍କ ପାଖରେ ମୁଖ୍ୟତଃ ଭୋଗ। ଆଉ ହୁମ ସରିବ, ମହାବୀରଙ୍କର ଜନ୍ମ ହେବ, ସେ ହୁମ ନଡ଼ିଆ ସମସ୍ତେ ଟିକେ ଟିକେ ପାଇବାର ବି ମଧ୍ୟ ବିଧି ପରମ୍ପରା ରହିଛି। ଏବଂ ମହାବୀରଙ୍କର ଆଜି ପ୍ରାୟ ଆହୁରି ଦୁଇଟି ବି ମଧ୍ୟ ଦୁଇ ପ୍ରକାର ବେଶ ବି ମଧ୍ୟ କରାଯିବା ପାଇଁକା ବ୍ୟବସ୍ଥା ରହିଛି।
ଓକେ ପ୍ରଦୀପ, ବହୁତ ବହୁତ ଧନ୍ୟବାଦ।
ରାଜଶ୍ରୀ।
ପୁରୀର ବ୍ୟୁରୋ ଚିଫ୍ ପ୍ରଦୀପ ମହାନ୍ତି ଥିଲେ, ଆମକୁ ଅଧିକ ସୂଚନା ଦେଉଥିଲେ ଯେ ଆପଣ ଜାଗା ଆଖଡ଼ାରେ କିଭଳି ଭାବେ ଆଜି ଶରୀର ଚର୍ଯ୍ୟା ସହିତ ଯଦି ଦେଖିବା କୁସ୍ତି ଚାଲିଛି ତାକୁ ଦେଖୁଥିଲେ ଏବଂ ତା ସହିତ ଯେ ଦକ୍ଷିଣଦ୍ୱାର ହନୁମାନ ମନ୍ଦିର ଅଛି, ଯେଉଁ ବିରାଟ ଆକାୟ ହନୁମାନ ମୂର୍ତ୍ତିକୁ ସେଠାରେ ପୂଜା କରାଯାଉଛି, ଆଜି ସ୍ୱତନ୍ତ୍ର ରୀତିନୀତିରେ ପୂଜା କରାଯିବ, କାହିଁକିନା ଆଜି ହେଉଛି ହନୁମାନ ଜୟନ୍ତୀ। ସେପଟେ ଯଦି ସମ୍ବଲପୁର କଥା ଦେଖିବା, ପ୍ରସିଦ୍ଧ ହନୁମାନ ଜୟନ୍ତୀ ଆଜି ସମ୍ବଲପୁରରେ ମଧ୍ୟ ପାଳନ କରାଯିବ। ଏଥିପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ସରିଯାଇଛି। ଯାତ୍ରା ସୁପରିଚାଳନା ପାଇଁ 30 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯିବ। ପୂର୍ବ ଭଳି ଏଥର ମଧ୍ୟ ଖଣ୍ଡା ଖେଳ ଉପରେ କଟକଣା ଜାରି କରାଯାଇଛି। ଆଇନ ଭାଙ୍ଗିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଏସ୍ପି। ଚଳିତ ବର୍ଷ ଯାତ୍ରା ରୁଟ୍ରେ କିଛି ପରିବର୍ତ୍ତନ କରାଯାଇଛି। ଏଥର ଯାତ୍ରା ବାଲିବନ୍ଧାରୁ ବାହାରି ସାନ ସଡ଼କ ରାସ୍ତାରେ ଯାଇ ବୈଦ୍ୟନାଥ ଛକ, ଗୋଲବଜାର, ଲକ୍ଷ୍ମୀ ଟକେଶ ଛକ ଦେଇ ଭିଏସ୍ଏସ୍ ମାର୍ଗରେ ଯାଇ ରାମ ମନ୍ଦିରରେ ପହଞ୍ଚିବ। ମୁଖ୍ୟ ଯାତ୍ରା ସହ ଅନ୍ୟ ଯାତ୍ରାଗୁଡ଼ିକ ରାସ୍ତାରେ ମିଶିବେ ବୋଲି ସ୍ଥିର ହୋଇଛି। ରାତି 9:30ରେ ମହାଆଳତୀ କରାଯିବ। ଏହାସହ ଜିଲ୍ଲା ସ୍କୁଲ ଛକରେ ପାରମ୍ପରିକ ଆଖଡ଼ା ଖେଳ ଓସ୍ତାଦମାନଙ୍କୁ ପଗଡ଼ି ପିନ୍ଧାଇ ସମ୍ମାନିତ କରାଯିବ ବୋଲି ହନୁମାନ ଜୟନ୍ତୀ ସମନ୍ୱୟ ସମିତି ପକ୍ଷରୁ କୁହାଯାଇଛି। ସେପଟେ ଘଟଗାଁ ପୀଠରେ ଆଜି ମା ତାରିଣୀଙ୍କ ଚୈତି ପର୍ବ ଅନୁଷ୍ଠିତ ହେଉଛି। ମାଙ୍କ ଦର୍ଶନ ଲାଗି ବିଭିନ୍ନ ଅଞ୍ଚଳରୁ ଭକ୍ତଙ୍କର ଭିଡ଼ ଦେଖିବାକୁ ମିଳୁଛି। ବିଶ୍ୱାସ ରହିଛି ମା ହେଉଛନ୍ତି ପ୍ରତ୍ୟକ୍ଷ ଦେବୀ। ମାଙ୍କୁ ଯାହା ମାଗିଲେ ସେ ଦିଅନ୍ତି। ମହାବିଷୁବ ସଂକ୍ରାନ୍ତି ଅବସରରେ ଘଟଗାଁରେ 7 ଦିନ ଧରି ଚାଲିଥାଏ ଏହି ଚୈତି ପର୍ବ। ଲକ୍ଷାଧିକ ଭକ୍ତଙ୍କ ଭିଡ଼କୁ ଆଖି ଆଗରେ ରଖି ଜିଲ୍ଲା ପ୍ରଶାସନ ଏବଂ ମନ୍ଦିର କର୍ତ୍ତୃପକ୍ଷଙ୍କ ତରଫରୁ ସୁରକ୍ଷା ବ୍ୟବସ୍ଥାକୁ ବି କଡ଼ାକଡ଼ି କରାଯାଇଛି। ପବିତ୍ର ମହାବିଷୁବ ସଂକ୍ରାନ୍ତି ଉପଲକ୍ଷେ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି ତାରିଣୀ ମାଙ୍କ ପୀଠରେ। ଷୋଡ଼ଶ ଉପଚାର ପରେ ମା ସୁନାବେଶରେ ଦର୍ଶନ ଦେଉଛନ୍ତି ଭକ୍ତଙ୍କୁ। ମାଙ୍କ ପୀଠରେ କିଭଳି ଚାଲିଛି ନୀତିକାନ୍ତି ଓ କିଛି ଶ୍ରଦ୍ଧାଳୁଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ପ୍ରଣୟ ପାଣି।
ଆଜି ହେଉଛି ବିଷୁବ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତି, ଆଉ ଆଜି ଓଡ଼ିଆମାନଙ୍କର ନବବର୍ଷ ମଧ୍ୟ। ତେଣୁକରି ଏହି ଦିନଟିରେ ମା ତାରିଣୀଙ୍କୁ ଦର୍ଶନ କଲେ ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଏଣୁ ଲକ୍ଷାଧିକ ଭକ୍ତଙ୍କର ଏଠାକୁ ସୁଅ ମଧ୍ୟ ଛୁଟିଥାଏ। ତେଣୁ ଭକ୍ତମାନଙ୍କର ଦର୍ଶନ ପାଇଁ କ'ଣ ରହିଛି ବ୍ୟବସ୍ଥା, କେତେବେଳୁ ମନ୍ଦିର ଆରମ୍ଭ ଖୋଲା ହେଇଛି ଏବଂ ଭକ୍ତମାନେ କିପରି ଦର୍ଶନ କରିବେ, ଚାଲନ୍ତୁ ତାକୁ ନେଇ ପଚାରିବେ। ଆଜ୍ଞା, ମନ୍ଦିର କେତେବେଳେ ଖୋଲା ହେଲା, କେମିତି କ'ଣ ବ୍ୟବସ୍ଥା କରାଯାଇଛି ଭକ୍ତମାନଙ୍କ ପାଇଁ,
ଆଜି ମନ୍ଦିର ଭୋର 4ଟାରୁ ଖୋଲାଯାଇଛି ଏବଂ ଭୋର 4ଟାରୁ ଆମେ ପୂଜକ ଭାଇମାନେ ସମସ୍ତେ ଆସି ମାଆଙ୍କର ସ୍ନାନ ମାର୍ଜନା, ମଙ୍ଗଳ ଆଳତୀ, ବଡ଼ସିଂହାର ବେଶ ଇତ୍ୟାଦି ସମାପନ କରିଦେଇଛୁ ଏବଂ ଏହାପରେ ମାଆଙ୍କର ସୁନାର ବେଶ ହୋଇଯାଇଛି। ଆଉ ଷୋଡ଼ଶ ଉପଚାରରେ ପୂଜା ମଧ୍ୟ ସରିଯାଇଛି। ବର୍ତ୍ତମାନ ଭକ୍ତମାନଙ୍କର ଗହଳି ଲାଗି ରହିଛି। ଆଉ 9 ଦିନରୁ ନା 9 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ମାଆଙ୍କର ସୁନାର ବେଶ ହୋଇଆସୁଛି।
କେତେ ଜଣ ପୂଜକ କ'ଣ ନିୟୋଜିତ ଭକ୍ତମାନଙ୍କ ପାଇଁ?
ଆମେ ଆଜି ଭକ୍ତମାନଙ୍କୁ କିପରି ଭାବରେ ସେମାନେ ଅସୁବିଧାରେ ସମ୍ମୁଖୀନ ନ ହେବେ, ସେଥିପାଇଁ ଆମେ 25 ଜଣ ପୂଜକ ଭାଇ ଏଠି ମାଆଙ୍କ ପାଖରେ ନିୟୋଜିତ ହୋଇଛୁ।
ମୁଁ ରାଉରକେଲା ଝିରପାଣିରୁ ଆସିଛି। ଆଉ ମୁଁ ଯାହା ବି ମନସ୍କାମନା କରିଛି ମା ପୂର୍ଣ୍ଣ କରିଛନ୍ତି। ଆଜି ଦିନରେ ଦର୍ଶନ କଲେ ମା ସବୁ ପୂର୍ଣ୍ଣ କରନ୍ତି, ସେଥିପାଇଁ ବୋଲି ଆଜି ମୁଁ ମାଆଙ୍କୁ ଦର୍ଶନ କରିବା ପାଇଁ ଆସିଛି।
ଝିଅ କ'ଣ କହିବେ, ଆଜି ଆସିଥିଲେ ମାଆଙ୍କୁ କ'ଣ ମାଗିଛନ୍ତି, କ'ଣ ମିଳିଛି?
ମା ତ ସବୁବେଳେ ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ କରନ୍ତି। ଦୁଃଖରେ ହୁଏ, ମାନେ ଚାକିରି ହୁଏ, ପାଠରେ, ସବୁବେଳେ ତାଙ୍କ ମନସ୍କାମନା ପୂର୍ଣ୍ଣ କରନ୍ତି ବୋଲି ଆମେ ରାଉରକେଲାରୁ ପ୍ରତିବର୍ଷ ପଣା ସଂକ୍ରାନ୍ତି ଦିନ ଆସୁ, ଏ ବର୍ଷ ବି ଆସୁ।
ଆଜି ବହୁତ ଖୁସି ଲାଗିଲା, ମାଆଙ୍କୁ ଦର୍ଶନ କରିଲୁ, ମାଆଙ୍କୁ ଦେଖିଲୁ। ମା ସୁନା ମୁକୁଟରେ ବସିଛନ୍ତି, ସମସ୍ତ ଭକ୍ତକୁ ଯେମିତି ହାତ ମେଲିକି ମୋର ବୋଲି କହୁଛନ୍ତି, ବହୁତ ଖୁସି ଲାଗିଲା। ଆଉ ଆମେ ତ ପ୍ରତିବର୍ଷ ପଣା ସଂକ୍ରାନ୍ତିରେ ହିଁ ଆସୁ ମାଆଙ୍କୁ ଦର୍ଶନ। ଆମର ଯାହା ବି ମନସ୍କାମନା ଅଛି ସବୁ ପୂରଣ କରନ୍ତି ମା।
ଯିଏ ବି ଏଠି ଆସିଛି କିଛି ନା କିଛି ମନସ୍କାମନା ନେଇ ଆସିଛି ଏବଂ ମା ତାଙ୍କର ମନସ୍କାମନା ମଧ୍ୟ ପୂର୍ଣ୍ଣ କରିଛନ୍ତି। ଏଣୁ ଲକ୍ଷାଧିକ ଭକ୍ତଙ୍କର ସୁଅ ଏଠାକୁ ଛୁଟିଛି ଏବଂ ଭକ୍ତମାନଙ୍କ ଦର୍ଶନ ନିମନ୍ତେ ମନ୍ଦିର ପ୍ରଶାସନ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା କରିଛି। କେନ୍ଦୁଝର ଘଟଗାଁ ପୀଠରୁ ପ୍ରଣୟ କୁମାର ପାଣି, ଓଟିଭି।